ବିଧାନସଭାରେ 2022-23 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ କାମଚଳା ବଜେଟ୍ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 1,06,497 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି। ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ୟୁକ୍ରେନ୍ ଯୁଦ୍ଧ ବିଶ୍ୱ ଅର୍ଥନୀତିକୁ ପ୍ରଭାବିତ କରିଛି। ଏହି ଆର୍ଥିକ ବର୍ଷରେ ଦେଶର ଆର୍ଥିକ ଅଭିବୃଦ୍ଧି 7.8% ରହିବା ଅନୁମାନ କରାଯାଉଛି। ତେବେ ଓଡ଼ିଶାର ଅଭିବୃଦ୍ଧି ହାର 9ରୁ 9.5% ମଧ୍ୟରେ ରହିବ ବୋଲି ଆଶା କରାଯାଉଛି।
ସରକାର ଲୋକଙ୍କର ଜୀବନ ଜୀବିକା ଏବଂ ଯାହା ଚଳିତ ଡେଭଲପମେଣ୍ଟ ୱାର୍କ ଚାଲିଛି ଏବଂ ଯେଉଁ ଡେଭଲପମେଣ୍ଟ ୱାର୍କରେ ସରକାରଙ୍କର ଯେଉଁଟା ପ୍ରାୟୋରିଟି ଅଛି, ପ୍ରାୟୋରିଟି ସେକ୍ଟର ଏବଂ ହେଲ୍ଥ, ଏଜୁକେସନ୍ ଏବଂ ଯାହା ବି ନିହାତି ଲୋକଙ୍କର ଦରକାର, ତାର ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏହି ଯେଉଁ ବଜେଟ୍ ହେଇଛି, ବଜେଟ୍ ଉପରେ 4 ମାସ ପାଇଁ ଭୋଟ୍ ଅନ୍ ଆକାଉଣ୍ଟ ହେଇଛି। ଭୋଟ୍ ଅନ୍ ଆକାଉଣ୍ଟରେ 1,06,497 କୋଟି ଟଙ୍କା 89,28,000 ଟଙ୍କାର ପାସ୍ ହେଇଛି। ଆଜି ପାସ୍ ହେବାକୁ ମୁଁ ପ୍ରେଜେଣ୍ଟ କରିଛି ହାଉସ୍ରେ। FRBM actor ଯାହା ବି ପାରାମିଟର ଅଛି, ସବୁ ପାରାମିଟରକୁ ଆମେ ମାନିକିରି ଅଛୁ ଏବଂ ସମସ୍ତ ପାରାମିଟରକୁ ଆମେ ମେଣ୍ଟେନ୍ କରିଛୁ, ମାନିଛୁ ଏବଂ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରିନାହିଁ। ବଜେଟ୍ର ଆକାର ବୃଦ୍ଧି ପାଇବାର କଥା ହେଲା ଯେ ଆମର ଯେଉଁ ଭ୍ୟାଲୁଏସନ୍ ଉପରେ ମଧ୍ୟ ବୃଦ୍ଧି ହେଉଛି ଏବଂ ବିଭିନ୍ନ ସୋର୍ସରେ ବୃଦ୍ଧି ହେଉଛି, ଭ୍ୟାଲୁଏସନ୍ ବୃଦ୍ଧି ହେଉଛି, ତେଣୁ ଆକାର ବୃଦ୍ଧି ପାଉଛି। ଏବଂ ବଜେଟ୍, ସମ୍ପୂର୍ଣ୍ଣ ବଜେଟ୍ ନେକ୍ସଟ ଆସେମ୍ବଲିରେ ପାସ୍ କରାଯିବ। ବର୍ତ୍ତମାନ ଯାହା ବି ଭୋଟ୍ ଅନ୍ ଆକାଉଣ୍ଟ ହେଇଛି, କେବଳ ଇଲେକ୍ସନ୍ ଖର୍ଚ୍ଚ ଏବଂ ନ୍ୟାଚୁରାଲ୍ କାଲାମିଟି ପାଇଁ ଯେଉଁ ଖର୍ଚ୍ଚ ହେବ ତାକୁ 100% ଛାଡ଼ିଦେଲେ ବାକି ସମସ୍ତ ବିଷୟରେ 50% ଅନୁଦାନ ଦିଆହେଇଛି, ପ୍ରେଜେଣ୍ଟ କରାହେଇଛି ମାନ୍ୟବର ସଦସ୍ୟମାନଙ୍କର ସମ୍ମତି ପାଇଁ।
2022-23 ଆର୍ଥିକ ବର୍ଷ ଲାଗି କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ 20,344 କୋଟି ଟଙ୍କାର ବ୍ୟୟବରାଦ ରହିଛି। ସେଥିମଧ୍ୟରୁ କାଳିଆ ଯୋଜନା ଅଧୀନରେ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ପାଇଁ 1874 କୋଟି ଟଙ୍କା, ଶସ୍ୟ ଉତ୍ପାଦନ ପରିଚାଳନା ବାବଦକୁ 6088 କୋଟି ଟଙ୍କା, ଉଦ୍ୟାନ କୃଷି ବିକାଶ ଯୋଜନା ପାଇଁ 157 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟକୁ ଗବେଷଣା ଓ ଶିକ୍ଷା ନିମନ୍ତେ 106 କୋଟି ଟଙ୍କାର ଅନୁଦାନ ଦିଆଯାଇଥିବା ବେଳେ ପଶୁ ସମ୍ପଦର ସ୍ୱାସ୍ଥ୍ୟ ଏବଂ ରୋଗ ନିୟନ୍ତ୍ରଣ ପାଇଁ 273 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମତ୍ସ୍ୟ ଚାଷର ବିକାଶ ନିମନ୍ତେ 182 କୋଟି ଟଙ୍କା, କୁକୁଡ଼ା ଚାଷ ପାଇଁ 87 କୋଟି ଟଙ୍କା, ଦୁଗ୍ଧ ଉତ୍ପାଦନର ଅଭିବୃଦ୍ଧି ଲାଗି 31 କୋଟି ଟଙ୍କା, କୃଷକମାନଙ୍କୁ ସୁଧ ରିହାତି ବାବଦକୁ 200 କୋଟି ଟଙ୍କା ଅନୁଦାନ ମିଳିଛି। ଜଳସେଚନ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ ମୋଟ 5523 କୋଟି ଟଙ୍କା, ଅବଢ଼ା ଯୋଜନା ପାଇଁ 1408 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।